ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। କଟକ, ଭୁବନେଶ୍ୱର, ଢେଙ୍କାନାଳ ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। ଢେଙ୍କାନାଳରେ କାଳବୈଶାଖୀ ପାଇଁ କିଛି ସ୍ଥାନରେ ଗଛ ଉପୁଡ଼ିଛି। ଝୁମ୍ପୁଡ଼ି ଘର ଉପରେ ଗଛ ପଡ଼ିବାରୁ ଗୋଟିଏ ପରିବାରର 3 ଜଣ ଅଳ୍ପକେ ବର୍ତ୍ତିଛନ୍ତି। ଆସନ୍ତା 2 ଦିନ ନାକେଦମ କରିବ କାଳବୈଶାଖୀ। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ ରହିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ପରାମର୍ଶ ଦେଇଛନ୍ତି।
କାଳବୈଶାଖୀ ପ୍ରଭାବରେ ଭିଜିଲା ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷା ଲାଗି ରହିଛି। କେଉଁଠି ଝିପଝିପ୍ ତ ଆଉ କେଉଁଠି ମଧ୍ୟମ ଧରଣର ବର୍ଷା ହେଉଛି। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ମଧ୍ୟାହ୍ନରୁ ଆରମ୍ଭ ହୋଇଥିବା ବର୍ଷାରେ ଭିଜିଛି ସହର। ଆଉ ଏ ହେଉଛି ଗତକାଲି ମଧ୍ୟରାତ୍ରିର ଦୃଶ୍ୟ। ଭୁବନେଶ୍ୱରରେ ରାତିରେ ହଠାତ୍ ମେଘ ଘୋଟେଇ ଆସିବା ସହ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିଲା। କେତେକ ସ୍ଥାନରେ ଗଛ ଡାଳ ଭାଙ୍ଗିଥିବା ବେଳେ କେତେକ ସ୍ଥାନରେ ସାଇନବୋର୍ଡ ଉପୁଡ଼ିଛି। କାଳବୈଶାଖୀର ପ୍ରଭାବରେ ଗତ ରାତିରୁ ଢେଙ୍କାନାଳରେ ମଧ୍ୟ ପାଗ କୋହଲା ରହିଛି। ସମୟ ସମୟରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ମଝିରେ ମଝିରେ ପବନର ବେଗ ଟିକିଏ ବଢ଼ିଯାଉଛି। ଢେଙ୍କାନାଳ ସହର ଦେଉଳସାହି ଅଞ୍ଚଳରେ ଏକ ବିରାଟ ଗଛ ଉପୁଡ଼ି ପଡ଼ି ଏକ ଝୁମ୍ପଡ଼ି ଘରେ ପଡ଼ିବାରୁ ଘରଟି ଭାଙ୍ଗି ଯାଇଛି। ସୌଭାଗ୍ୟବଶତଃ ଏହି ଘରେ ଥିବା 3 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଢେଙ୍କାନାଳ ଦମକଳ ବାହିନୀ ପହଞ୍ଚି କଟରରେ ଗଛ କାଟି ଲୋକଙ୍କୁ ଉଦ୍ଧାର କରିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଅନୁଭୂତ ହେଉଥିବା ବେଳେ ବାକି ସ୍ଥାନରେ ପାଗ ମେଘୁଆ ରହିଛି।
ପାଗ ତ ଆଜ୍ଞା ସକାଳୁ ପୁରା ଲଗେଇଛି, ଏମିତି ଟିକେ ଖରା କଲା, ପୁଣି ମଝିରେ ବର୍ଷା ଲଗେଇ ଚାଲିଛି। ବେପାର ପତ୍ର ନାହିଁ, ପୁରା ମାନ୍ଦା ଆଉ।
ଏ ବର୍ଷା ପାଇଁ ଥଣ୍ଡା ପଡ଼ିଗଲେ ଲୋକ ଅପ୍ଟାରେ ବେଶୀ ପଳାନ୍ତି। 1,000 ଟଙ୍କା ଖଣ୍ଡେ ହେଇଛି। ଡେରିରେ ଟିକେ ଆଇଲି, ଯାହା ଯେମିତି ହୁଏ 300 350 ସେତେବେଳକୁ ଅବିକା ଟିକେ।
ପାଣିପାଗ ବିଭାଗ କହିଛି, ବାୟୁମଣ୍ଡଳରେ ମଧ୍ୟ ଓ ନିମ୍ନ ଚାପରେଖା ପାଇଁ ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଜଳୀୟ ବାୟୁ ପରସ୍ପର ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହୋଇ ଏଭଳି ପାଗ ସୃଷ୍ଟି କରୁଛି। ଆଗାମୀ 24 ଘଣ୍ଟା ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ। କିଛି ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ପାଇଁ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। କୁଆପଥର ବର୍ଷା ପାଇଁ ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ସୋନପୁର, ଅନୁଗୁଳ ଓ ଢେଙ୍କାନାଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି 18 ଜିଲ୍ଲାକୁ ମଧ୍ୟ ବର୍ଷା ଚେତାବନୀ ରହିଛି। ବର୍ଷାର ପ୍ରଭାବ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ସେଥିପାଇଁ ଚାଷୀ ଭାଇମାନଙ୍କୁ ମଧ୍ୟ ଆଲର୍ଟ କରିଛି ପାଣିପାଗ ବିଭାଗ।
ବର୍ଷାର ପରିମାଣ ରହିବ କିଛି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର, ଅର୍ଥାତ୍ ଭାରୀ ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ତା ସହିତ ଆମର ଯେଉଁ କୁଆପଥର ବର୍ଷା ପାଇଁ ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି। ଏବଂ ଆସନ୍ତାକାଲି ମଧ୍ୟ ଉପକୂଳ, ଦକ୍ଷିଣ ଉପକୂଳ ଓଡ଼ିଶା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ରହିବାର ସମ୍ଭାବନା ରହୁଛି।
ଆସନ୍ତା 2 ଦିନ ନାକେଦମ କରିବ କାଳବୈଶାଖୀ। କାଳବୈଶାଖୀ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସତର୍କତା ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ଯାଜପୁର ସହରରେ ସର୍ବାଧିକ 60 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଢେଙ୍କାନାଳରୁ ପ୍ରତାପ ବରାଳ, ଭୁବନେଶ୍ୱରରୁ ସୁନୀଲ ନାୟକ ଓ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।